ଯଦି ମୁଁ ମୋ ପ୍ରେମ ଦେହରେ ଟିକିଏ ଟିକିଏ ବି ଆଞ୍ଚୁଡ଼ା ଦାଗ ଦେଖେ ନା ବାବା, ତାହେଲେ ଆପଣ ମୋ ମମତାର ରୁଦ୍ର ରୂପ ଦେଖିବେ।
ଚାରି ଚାରିଟା ଗଣ୍ଠି ମାରିଥିଲେ ଅଙ୍କଲ। ଗୋଟେ ମିନିଟ୍, ଆପଣ ତ ମୋ ସାଙ୍ଗରେ ଏଇଠି ଥିଲେ ନା? ତାହେଲେ ସବୁ ଦୋଷ ଆପଣ ମତେ ଦଉଛନ୍ତି କେମିତି? କଣ ପାଇଁ ଅଙ୍କଲ?
ପରେ ପରେ ସମର, ଆମେ ପରସ୍ପର ଉପରେ ଆଙ୍ଗୁଠି ଦେଖେଇବା ଖେଳ ପଛରେ ଖେଳିବା। ଏବେ ଆମକୁ ଚିନ୍ତା କରିବାକୁ ପଡ଼ିବ ସେ ଲୀଲା ଏଠୁ ବଞ୍ଚିକରି କେମିତି ଗଲା। ହଁ, ଲୀଲାକୁ ବଞ୍ଚାଇବା ପାଇଁ ସେ ଗୋଟିଏ ଅଛି, ସେ ହେଉଛି ପ୍ରେମ।
ବାବା, ଆପଣ ନିଜ ଭୁଲର ଦୋଷକୁ ମୋ ପ୍ରେମ ଉପରେ ଲଦି ଦିଅନ୍ତୁନି।
ମୁଁ ଦୋଷ ଲଦୁନି ବୋଉରାଣୀ, ସତ କହୁଛି, ସତ। କାହିଁକି ନା ପ୍ରତିଥର ଲୀଲାକୁ କେବଳ ପ୍ରେମ ହିଁ ବଞ୍ଚେଇଛି। କିଡନାପିଂ ବେଳେ ସେ ଲୀଲାକୁ ବଞ୍ଚେଇଥିଲା, ଆଉ ମୁଁ ସିଓର ଆଜି ବି ପ୍ରେମ ଲୀଲାକୁ ବଞ୍ଚେଇଛି। ଲାଗୁଛି ସେ ଲୀଲାର ଟ୍ରିଟମେଣ୍ଟ କରିବା ପୂର୍ବରୁ ଆମକୁ ପ୍ରେମର ଟ୍ରିଟମେଣ୍ଟ କରିବାକୁ ପଡ଼ିବ।
ବାସ୍ ବାବା, ବାସ୍! ଆପଣ ବହୁତ କହିଲେ ଆଉ ମୁଁ ବହୁତ ଶୁଣିଲି। ମୁଁ ଆପଣଙ୍କ ଆଖିରେ ବହୁତ କିଛି ଦେଖିବା ପାଇଁ ପାଉଛି ବାବା। ଆପଣ ଯୋଉ ପ୍ରେମ ବିଷୟରେ କହୁଛନ୍ତି, ସେ ମୋ ପୁତୁରା ପ୍ରେମ, ସେ ମୋ ଜୀବନ। ତାକୁ ମୁଁ ମୋ ଛୁଆ ଭଳିଆ ପାଳିଛି। ତାକୁ ମୁଁ କେତେ ଭଲ ପାଏ, କେତେ ସ୍ନେହ କରେ, ଏଇଟା ଆପଣ ବହୁତ ଭଲରେ ଜାଣିଛନ୍ତି। ଯଦି ମୁଁ ମୋ ପ୍ରେମ ଦେହରେ ଟିକିଏ ଟିକିଏ ବି ଆଞ୍ଚୁଡ଼ା ଦାଗ ଦେଖେ ନା ବାବା, ତାହେଲେ ଆପଣ ମୋ ମମତାର ରୁଦ୍ର ରୂପ ଦେଖିବେ।
ବୋଉରାଣୀ, ତମେ ବୋଧେ ଭୁଲି ଯାଉଛ କାହା ସାଙ୍ଗରେ କଥା ହଉଛ ବୋଲି। ଟିକେ ଭାବି ଚିନ୍ତି କଥା ହୁଅ।
ନାଇଁ ବାବା, ଆପଣ ଯାହା ସାଙ୍ଗରେ କଥା ହଉଛନ୍ତି ହୁଏତ ସିଏ ଆପଣଙ୍କର ବୋହୂରାଣୀ ହେଇପାରେ, ହେଲେ ପ୍ରେମ ପାଇଁ ସେ ତା ମା। ଆଉ ଆପଣ ଯଦି ତା ମା ସାଙ୍ଗରେ ଚ୍ୟାଲେଞ୍ଜ କରିବେ ନା, ଏଇଟା ଆପଣଙ୍କ ଲାଇଫର ସବୁଠୁ ବଡ଼ ଭୁଲ ହବ। ଆରେ ଆପଣ ଜାଣି ଶୁଣି ଗୋଟେ 16 ବର୍ଷର ଝିଅକୁ ନିଆଁ ଭିତରେ ରଖି ତା ଚାରି ପାଖରେ ନିଆଁ ଲଗେଇ ଦେଇଥିଲେ। କଣ ପାଇଁ? ତାକୁ ନିଆଁରେ ଜାଳି ମାରିଦେବା ପାଇଁ। ଆପଣ ନିଜକୁ ବଞ୍ଚେଇବା ପାଇଁ ଅନ୍ୟ କାହାର ଜୀବନ ନେବା ପାଇଁ ପଛଉନାହାନ୍ତି, ହେଲେ ମୁଁ ଆଉ ଏ ଖେଳ ଖେଳିବା ପାଇଁ ଚାହୁଁନି ବାବା। ସିଂହାସନ ପାଇବା ପାଇଁ ମୁଁ ଏ ମୃତ୍ୟୁର ତାଣ୍ଡବ ରଚିବା ପାଇଁ ଚାହୁଁନି।
ଏ ମନ ମାନେନା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।